ହାଏ ସାଙ୍ଗମାନେ, ଆଉ ଗୋଟେ ମିନି ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆମ ଗାଁରେ ରଜ ଭସାଣି ହେଉଛି, ଆସନ୍ତୁ ଦେଖିବା କେମିତି ହେଉଛି। ଦେଖନ୍ତୁ, ଠାକୁରକୁ କେତେ ଲୋକ କାନ୍ଧଉଛନ୍ତି, କେତେ ଜନସଂଖ୍ୟା ଭିଡ଼ ଜମିଛି ଦେଖନ୍ତୁ। ଖୁବ୍ ଏନ୍ଜୟ କରୁଛନ୍ତି ସବୁ ଲୋକମାନେ। ମୁଁ ଏନ୍ଜୟ କଲି। ଆପଣମାନେ କେମିତି ଲାଗୁଛି କମେଣ୍ଟରେ କହିବେ ସାଙ୍ଗମାନେ। ଦେଖନ୍ତୁ, ଏଠି ପିଲାମାନେ ନାଚୁଛନ୍ତି। ଦେଖନ୍ତୁ, ଭାଙ୍ଗଡ଼ା ବାଜୁଛି, ଛୋଟ ଛୋଟ ପିଲାମାନେ ବି ଡ୍ୟାନ୍ସ କରୁଛନ୍ତି। ଆପଣଙ୍କୁ କେମିତି ଲାଗୁଛି କହିବେ ସାଙ୍ଗମାନେ। ଆଉ ଲେଡ଼ିସ୍ ଲୋକ ବି ବହୁତ ଦେଖୁଛନ୍ତି, ହସୁଛନ୍ତି, ଏନ୍ଜୟ କରୁଛନ୍ତି। ଛୋଟ ଛୋଟ ପିଲାମାନେ ଡ୍ୟାନ୍ସ କରୁଛନ୍ତି, ସମସ୍ତେ ଦେଖି ଏନ୍ଜୟ କରୁଛନ୍ତି। ଦେଖନ୍ତୁ ଲୋକ ସଂଖ୍ୟା କେତେ। ବ୍ୟାଣ୍ଡ ପାର୍ଟି ବି ବାଜୁଛି ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଉପରେ ରାଧା କୃଷ୍ଣ ଅଛନ୍ତି, ନିତାଇ ଗୌର ଅଛନ୍ତି, ସରସ୍ୱତୀ ମା ଅଛନ୍ତି, ଲକ୍ଷ୍ମୀ ଠାକୁର ଅଛନ୍ତି, ସବୁ ଠାକୁର ଦେଖିପାରୁଥିବେ। ଦେଖନ୍ତୁ ସାଙ୍ଗମାନେ, ଚକୋଲେଟ୍ ପକାଯାଉଛି। ଛୋଟ ପିଲା କତିରୁ ଲାଗି ବଡ଼ ଲୋକ ପର୍ଯ୍ୟନ୍ତ କେମିତି ଚଢ଼ା ଭିଡ଼ ଲାଗୁଛନ୍ତି। ଖୁବ୍ ଏନ୍ଜୟ କରୁଛନ୍ତି ସମସ୍ତେ। ମୁଁ ବି ଏନ୍ଜୟ କରୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିବେ ଆଉ ଗୋଟେ ସବସ୍କ୍ରାଇବର କରିବେ ନିହାତି ଭାବରେ।
କଣ ହିନ୍ଦୀ ଗୀତ ଲାଗିବ ବିକାଶ, ହିନ୍ଦୀ ଗୀତ ଲାଗିବ।
ସାଙ୍ଗମାନେ, ଏପଟେ ଦେଖନ୍ତୁ, ମୋ କକା ପୁଅ ଭାଇ ଏବେ ଏତେ ଲାଜ ଲାଗୁଛି, ମୁହଁରେ ହାତ ଦେଇକି ଛିଡ଼ା ହେଇକି ଏନ୍ଜୟ କରୁଛି, ସେ ଦେଖୁଛି। ସାଙ୍ଗମାନେ, ଆପଣଙ୍କ ଗାଁରେ ଏମିତି ହୁଏ ତ ରଜ ଭସାଣି? ଆମ ଗାଁରେ ଏମିତି ହେଉଛି। ଆପଣମାନେ ଦେଖିକି କହିବେ ନିହାତି ଭାବେ କେମିତି ଲାଗୁଛି। ସାଙ୍ଗମାନେ, ଦେଖିପାରୁଥିବେ ଠାକୁରଙ୍କୁ କେମିତି ଝୁଲେଇ ଝୁଲେଇ ନେଉଛନ୍ତି। ତାଙ୍କ ଠାକୁରଙ୍କ ଭକ୍ତମାନେ ଝୁଲେଇ ଝୁଲେଇ ନେଉଛନ୍ତି। ଆପଣମାନେ ଦେଖିପାରୁଥିବେ। ଆପଣମାନଙ୍କୁ କେମିତି ଲାଗେ ନିହାତି।
ହେଇଛନ୍ତି, କାନ୍ଦେଇଛନ୍ତି ଠାକୁରଙ୍କୁ। ଦେଖୁଛନ୍ତି ସବୁ ବହୁତ ଲୋକ। ହରିବୋଲ ପକେଇକି ଠାକୁରଙ୍କୁ ତଳେ ବସାଇଲେ। ତାପରେ ଠାକୁରଙ୍କୁ ଖୋଲା ହେଇକି ନିଆଯିବ ପାଣି ଭିତରକୁ ଉଝେଇବାକୁ। ଆପଣଙ୍କ ଗାଁରେ କେମିତି ଏମିତି ହୁଏ ତ ସାଙ୍ଗମାନେ? ଠାକୁରଙ୍କର ଭକ୍ତମାନେ ପାଣି ନେଇକି ଆସିକି ଠାକୁରଙ୍କ ପାଦ ଧୋଇକି ପ୍ରଣାମ କରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଉପରେ ରାଧାକୃଷ୍ଣ ଅଛନ୍ତି, ତାଙ୍କୁ ପ୍ରଣାମ କରୁଛନ୍ତି। ନିତାଇ ଗୌର ପ୍ରଣାମ କରୁଛନ୍ତି, ଲକ୍ଷ୍ମୀ ମାକୁ ପ୍ରଣାମ କରୁଛନ୍ତି, ସରସ୍ୱତୀ ମାକୁ ପ୍ରଣାମ କରୁଛନ୍ତି ସମସ୍ତେ। ମୁଁ ବି ପ୍ରଣାମ କଲି। ଏବେ ଠାକୁର ଖୋଲିବା ଷ୍ଟାର୍ଟ ହେଇଗଲା, ଖୋଲିଲେ। ଦେଖନ୍ତୁ, ଧରିଛନ୍ତି ସାଙ୍ଗମାନେ, ସବୁ ପିଲାମାନେ ଧରିଛନ୍ତି। ଠାକୁର ଖୋଲିଲେ, ନିଜ ନିଜ କାନ୍ଧରେ ନେଇକି ପାଣି ଭିତରକୁ ଯାଇକି ଉଝେଇକି ଆସିବେ। ଦେଖନ୍ତୁ, ଶ୍ରୀକୃଷ୍ଣଙ୍କୁ ନେଇକି ଗଲେ କାନ୍ଧରେ, ରାଧାକୁ ବି ନେଇକି ଗଲେ। ସେପଟେ ସରସ୍ୱତୀ ମାକୁ ଜଣେ କାନ୍ଧେଇଛନ୍ତି। ଦେଖନ୍ତୁ ଶ୍ରୀକୃଷ୍ଣ, ଏପଟେ ନିତାଇକି ଦେଖ, ଝୁଲେଇ ଝୁଲେଇ ନେଇକି ଯାଉଛନ୍ତି। ସବୁ ଠାକୁରଙ୍କୁ ମେଢ଼ ଉପରୁ ଆଣିକି ଲାଇନ୍ ହେଇକି ଛିଡ଼ା ହେଇଛନ୍ତି। ଦେଖନ୍ତୁ, ଏବେ ପୋଖରୀକୁ ପ୍ରବେଶ କରିବେ ଭକ୍ତମାନେ ଠାକୁରଙ୍କୁ ନେଇକି। ଦେଖନ୍ତୁ, ଲକ୍ଷ୍ମୀ ମାଙ୍କୁ ନେଇକି ଯାଉଛନ୍ତି, ଏପଟେ ନିତାଇ ନେଇକି ଯାଉଛନ୍ତି, ରାଧାକୃଷ୍ଣ ସମସ୍ତଙ୍କୁ ନେଇକି ଗଲେ, ପ୍ରବେଶ କଲେ। ଖୁବ୍ ଏନ୍ଜୟ କରୁଛନ୍ତି ତାଙ୍କ ଠାକୁରଙ୍କ ଭକ୍ତମାନେ। ଆମେ ବି ଏନ୍ଜୟ କରୁଛୁ, ଆପଣ ବି ଏନ୍ଜୟ କରନ୍ତୁ। କେମିତି ଲାଗୁଛି ନିହାତି ଭାବରେ କହିବେ ସାଙ୍ଗମାନେ।
ୟା ମୁହଁଟା ଉଠା। ଏ ଯାଉନ, ଏ ଅଖ ଯାଇ ମୋବାଇଲ ଆଣିଲା।
ଦେଖନ୍ତୁ ସାଙ୍ଗମାନେ, ଠାକୁରଙ୍କୁ ନେଇକି ପାଣି ଭିତରେ ଯାଇକି ଖୁବ୍ ଏନ୍ଜୟ କରୁଛନ୍ତି ତାଙ୍କର ଭକ୍ତମାନେ। ଯେହେତୁ ଆଜି ମାଙ୍କର ଉଝେଇବା ସମୟ ଆସିଯାଇଛି, ସେଥିପାଇଁ ସବୁ ଭକ୍ତମାନେ ନେଇକି ଗଡ଼ିଆ ଭିତରେ ଯାଇକି ଉଝଉଛନ୍ତି। ଓଦା ବି ହେଇଛନ୍ତି ସମସ୍ତେ। ଦେଖନ୍ତୁ, ହରିବୋଲ ବି ପକଉଛନ୍ତି, ଖୁବ୍ ଏନ୍ଜୟ କରୁଛନ୍ତି ସାଙ୍ଗମାନେ। ଏବେ ରହିଲି, ଆଉ ଗୋଟେ ବ୍ଲଗ୍ରେ ଦେଖାଯିବ। ଜୟ ଶ୍ରୀ ରାଧାକୃଷ୍ଣ।